କିଏ ପିନ୍ଧିବ ଝାରସୁଗୁଡ଼ା ବିଜୟ ମୁକୁଟ? ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲଟ, 8:30ଟାରୁ ଖୋଲିବ ଇଭିଏମ୍। 19 ରାଉଣ୍ଡରେ କାଉଣ୍ଟିଂ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଅର୍ଦ୍ଧ ସୁରକ୍ଷା ବଳ ସହିତ ରାଜ୍ୟ ସଶସ୍ତ୍ର ପୁଲିସ ମୁତୟନ। କିଏ ହେବ କର୍ଣ୍ଣାଟକ କିଙ୍ଗ? କିଏ ପିନ୍ଧିବ ବିଜୟ ଟୀକା? କଡ଼ା ସୁରକ୍ଷା ବଳୟ ଭିତରେ ହେବ କାଉଣ୍ଟିଂ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ସରକାର ଗଢ଼ିବା ନେଇ କଂଗ୍ରେସର ଦୃଢ଼ୋକ୍ତି। ବିଜେପି ହାରିଲେ ଦକ୍ଷିଣ ଭାରତରୁ ପୋଛି ହୋଇଯିବ ଦଳ। ବାଚସ୍ପତି ଓ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ନିଷ୍ପତ୍ତି ନେଇଥିବା କହିଲେ ବିକ୍ରମ ଆରୁଖ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟ ଇସ୍ତଫା। କହିଲେ, ସାଂଗଠନିକ ଦାୟିତ୍ୱ ତୁଲାଇବା ପାଇଁ ଛାଡ଼ିଛୁ ପଦ। ଖୁବ୍ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ସ୍ପଷ୍ଟ। ସମୁଦ୍ରରେ ଶକ୍ତିଶାଳୀ ହେଉଛି ବାତ୍ୟା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମ୍ୟାଁମାର ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। କାଲି ମଧ୍ୟାହ୍ନରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି ପବନର ବେଗ ସର୍ବାଧିକ 175 କିଲୋମିଟର ରହିବା ନେଇ ଅନୁମାନ। ଦୀଘାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସଜାଗ। 11 ଘଣ୍ଟା ପରେ କୋର୍ଟରୁ ବାହାରିଲେ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। 2 ସପ୍ତାହ ପାଇଁ ମିଳିଛି ଜାମିନ। 15 ତାରିଖ ପର୍ଯ୍ୟନ୍ତ ହୋଇପାରିବେନି ଗିରଫ। କଡ଼ା ସୁରକ୍ଷା ବଳରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଅସନ୍ତୁଷ୍ଟ ଶେହବାଜ ସରକାର। ମହିଳାଙ୍କ ପାଇଁ ମଙ୍ଗଳ ପାଲଟିଛି ମିଶନ ଶକ୍ତି। ପ୍ରତିବନ୍ଧକ ଡେଇଁ ପ୍ରେରଣାର ଉତ୍ସ ସାଜିଲେ ପିପିଲି ଶିଉଳା ଗାଁର ଏସ୍ଏଚ୍ଜି ମା। ନିଜ ଉଦ୍ୟମ ଏବଂ ପରିଶ୍ରମ ବଳରେ ରୋଜଗାରକ୍ଷମ। ନଡ଼ିଆ କତାରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଛି ସାହାଯ୍ୟ ସହଯୋଗ।